ହରଭଙ୍ଗା ବ୍ଲକ ପୁରୁଣାକଟକ ଥାନା ପିତାମ୍ବରପୁର ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ଓ ଚିହ୍ନରେ ଭୋଟ୍ ଦେବାକୁ ଗ୍ରାମର ଭୋଟରଙ୍କ ଉପରେ ସେହି ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି ଲୋକଙ୍କୁ ଭୟଭୀତ କରୁଥିବା ବେଳର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଆଜି ଭୋଟ ଗ୍ରହଣ ଥିବା ବେଳେ ଗତ ରାତିରେ ଲୋକଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ୍ ଦେବାକୁ ବାଧ୍ୟ କରାଯାଇଥିଲା। ସେମାନଙ୍କ କଥା ଅନୁଯାୟୀ ଭୋଟ୍ ନ ଦେଲେ ଜୀବନରେ ମାରିଦେବାର ଧମକ ମଧ୍ୟ ମିଳିଥିଲା।
ହଁ, କିଛି ନାହିଁ, ଦେଖୁନି।